ଦଶହରାରେ ହେବ ସୁପରଷ୍ଟାର୍ସମାନଙ୍କ ଭିତରେ ବଡ଼ ଲଢ଼େଇ। ଅନୁଭବ ବାବୁସାନଙ୍କ ସିନେମା ଦଶହରାରେ ଆସିବା ସହ ଅର୍ଦ୍ଧେନ୍ଦୁଙ୍କ ନୂଆ ଆକ୍ସନ୍ ଥ୍ରିଲର ଫିଲ୍ମ ଆସିବାକୁ ଯାଉଛି। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। କେବଳ ଅନୁଭବ ବାବୁସାନ ହିଁ ନୁହଁ, ଆସୁଛି ଏହି ଦଶହରାରେ ଅର୍ଦ୍ଧେନ୍ଦୁଙ୍କର ଆଉ ଏକ ଦମଦାର ଆକ୍ସନ୍ ଥ୍ରିଲର ସିନେମା, ଯାହାର ଟାଇଟେଲ ହେଲା ଚ୍ୟାଲେଞ୍ଜ। ଏଥିରେ ତାଙ୍କ ସହ ପ୍ରଥମ ଥର ପାଇଁ ଏଲିନା ସାମନ୍ତରାୟ ନଜର ଆସୁଛନ୍ତି। ଏତେ ଦିନ ପରେ ଓଲିଉଡ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ରୂପେଲି ପରଦାକୁ ଫେରୁଛନ୍ତି ପୁଣି ଅର୍ଦ୍ଧେନ୍ଦୁଙ୍କ ସହ ସିନେମା ଚ୍ୟାଲେଞ୍ଜରେ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଫିଲ୍ମ ତିଆରି ହେଉଥିଲା ବେଳେ ନିର୍ଦ୍ଦେଶନା ଦେଉଛନ୍ତି ସାଇ କିରଣ ମଙ୍ଗରାଜ ଏବଂ ପ୍ରଯୋଜନା ଦାୟିତ୍ୱଟିକୁ ତୁଲାଉଛନ୍ତି ଆଦିକାନ୍ତ ସାହୁ। ଚ୍ୟାଲେଞ୍ଜର ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ କରିଥିଲେ ଅର୍ଦ୍ଧେନ୍ଦୁ, ଯେଉଁଥିରେ କି ଫୁଲ୍ ଆକ୍ସନ ମୋଡ୍ ଗେଟଅପ୍ରେ ଥିଲେ ଅର୍ଦ୍ଧେନ୍ଦୁ। ଟାଇଟେଲରୁ ଜାଣିପାରୁଥିବେ ଯେ ସିନେମାରେ ଅଛି ଦମଦାର ଆକ୍ସନର ସିକ୍ୱେନ୍ସ। ସିନେମାଟି ରଜ ଉପଲକ୍ଷେ ଏହାର ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହେଇଥିଲା। ଏହା ପୂର୍ବରୁ ଅର୍ଦ୍ଧେନ୍ଦୁଙ୍କ ସିନେମା ଭିଲେନ୍ ରିଲିଜ୍ ହେଇଥିଲା। ତମନ୍ନାଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ ସେ। ଫୁଲ୍ ଆକ୍ସନର ସିକ୍ୱେନ୍ସ ଦେଖିବାକୁ ମିଳିଥିଲା ଏହି ଫିଲ୍ମରେ। ସେମିତି ଏହି ଫିଲ୍ମଟି କିଛି ଭଲ ବିଜନେସ୍ କରିପାରି ନଥିଲା, କାରଣ ଅନୁଭବଙ୍କ ଫିଲ୍ମ କର୍ମ ଦଶହରାରେ ରିଲିଜ୍ ହେଇଥିଲା ଏବଂ ତାକୁ ଟକ୍କର ଦେଇଥିଲା। ତ ଏବେ ଏହି ଦଶହରାରେ ଆସିବାକୁ ଯାଉଛି ଅର୍ଦ୍ଧେନ୍ଦୁଙ୍କର ଆକ୍ସନ ଥ୍ରିଲର ଫିଲ୍ମ ଚ୍ୟାଲେଞ୍ଜ। ପୁଣି ତାଙ୍କ ସହ ରିଲିଜ୍ ହେବାକୁ ଯାଉଛି ଅନୁଭବଙ୍କର ସିନେମା ଚାରିଧାମ ଏବଂ ବାବୁସାନଙ୍କର ଫିଲ୍ମ ଅନ୍ତର୍ଯାମୀ। ତାହେଲେ ଦେଖାଯାଉ କାହା ସିନେମା ହେବ ହିଟ୍, କାହା ସିନେମା ହେବ ଫ୍ଲପ୍। ତାହେଲେ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଚ୍ୟାଲେଞ୍ଜକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।